ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହାପି ଦୀପାବଳି ସମସ୍ତଙ୍କୁ। ଆଉ ସେଥିଯୋଗୁଁ ନାନୀ ଆମକୁ, ଝିଅକୁ ମୋତେ ଡାକିଛନ୍ତି ଆଉ ତାଙ୍କ ଘରକୁ ଦୀପାବଳି ଥିଲା, ସେଥିଯୋଗୁଁ ଯାଇଛୁ। ଆଉ ଏଇଟା ଦେଖନ୍ତୁ ନାନୀଙ୍କ ଘର, ଆପଣମାନେ ତ ସମସ୍ତେ ଦେଖିଥିବେ। ଆଉ ଏପଟେ ଭିତର ପଟେ ଗେଟ୍ ଦେଇ ଦେଇଥିବା ଯୋଗୁଁ ମୁଁ ଝିଅକୁ କହିଲି, ମାମା, ତୁ ଭିତର ପଟେ ହାତ ରଖିକି ଗେଟ୍ଟା ବାହାର କରିଦେଲୁ। ବାହାର କଲା ପରେ ମୁଁ ଗଲି। ଆଉ ଗଲା ପରେ ସେପଟେ ସମସ୍ତେ ମାନେ ଭାଇନା ଆଉ ନାନୀ ବସିଛନ୍ତି। ମୁଣ୍ଡିଆ ଟିକେ ତାଙ୍କୁ ପ୍ରଣାମ କରିଲି। ଆଉ କଲା ପରେ ଏପଟେ ଦେଖନ୍ତୁ, ନାନୀ ସବୁ କାମ ଗୁଡ଼ାକ ପୁରା ରେଡ଼ି କରି ରଖିଦେଇଛନ୍ତି। ଭାତ ବି କରିଦେଇଛନ୍ତି ଆଉ ଏପଟେ ପନିପରିବା ବି କାଟିକି ରେଡ଼ି କରି ରଖିଦେଇଛନ୍ତି। ଆଉ ଏପଟେ ନା ଭାଇନା ପୁରା ପୂଜା ସାମଗ୍ରୀ ଜିନିଷ ସବୁ ରେଡ଼ି କରିଛନ୍ତି। ଆଉ ମୁଁ ଏପଟେ ଆସିଲା ପରେ କ୍ଷୀରି କଲି, ଚାଉଳ କ୍ଷୀରି, ଆଉ ଏପଟେ ଘାଣ୍ଟ ତରକାରୀ। ଆଉ ଏପଟେ ନାନୀର ଆଉ ମୋର ମିଶିକି ଆମେ ରୋଷେଇ କରୁଛୁ। ଠାକୁରଙ୍କ ପାଖରେ ଆଜି ଭୋଗ ହେବ। ଏପଟେ ନାନୀ ଅଦା ପୁରା ଛେଚା ଛେଚି କରି ରଖିଛନ୍ତି। ଆଜି ତରକାରୀରେ ପଡ଼ିବ ଆଉ ଡାଲିରେ ହେବ, ସବୁ ତ ହେବ। ଆଉ ଆଜି ମାନେ ପୁରା କାମରେ ଲାଗିବ ଆମେ। ୟା ଭିତରେ ଦେଖନ୍ତୁ ଆମ ଝିଆରୀ। ଏବେ କେତେଟା ବାଜିଲା? 10ଟା ବାଜିଲା, କିନ୍ତୁ ତାଙ୍କର ଗାଧୁଆ ହେଇନି। ସେଥିଯୋଗୁଁ ନାନୀ ପାଟି କରିଥିଲେ, ତୁ ଏଇ ଜିନିଷ ଗୁଡ଼ାକ କିଛି ଛୁଆଛୁଇଁ କରିବୁନି। ସେଥିଯୋଗୁଁ ଦେଖନ୍ତୁ କେଉଁ ଭଳିଆ ପାଣି ଭର୍ତ୍ତି କରାହେଉଛି। ଦେଖ, ଏତେ ଅଳସୁଆ, ମାନେ ଠିପି ଠିପି ଭର୍ତ୍ତି କରାହେଉଛି ଏପଟେ। ଆଉ ଏଇଠି ନା ଦେଖନ୍ତୁ, ଆମର ଭାଇନା ସବୁ ଜିନିଷ ଆଣିକି ରେଡ଼ି କରି ରଖିଦେଇଛନ୍ତି। ପାନପତ୍ର ଆଉ ପଣସ ପତ୍ର ସବୁ ରେଡ଼ି କରିଦେଇଛନ୍ତି। ୟା ଭିତରେ ଦେଖ କେଉଁ ଭଳିଆ ଅଛନ୍ତି, ମାନେ ବାସି ମୁହଁରେ ଆସିକି ଏଠି ଛିଡ଼ା ହେଇଛନ୍ତି। କିଛି ଜିନିଷ ଛୁଇଁବାକୁ ମନା କରୁଛନ୍ତି, ସେଥିପାଇଁ ମୁହଁଟା କେଉଁ ଭଳିଆ କରିଛନ୍ତି। ଆମକୁ ମନା କଲୁ, ଏଇ ଜିନିଷରେ କିଛି ହାତ ମାରିବନି। ଦେଖନ୍ତୁ କେଉଁ ଭଳିଆ ଯାଉଛନ୍ତି, ପୁରା ସାଇଡ଼୍ ସାଇଡ଼୍ ହେଇକି ଯାଉଛନ୍ତି। ଦେଖନ୍ତୁ, ପୁରା ନିଦ ବି ଭାଙ୍ଗିନି ମୁହଁରେ। ଆମେ ସମସ୍ତେ ପାଟି କରୁଥିଲୁ, ଏଠିକି ଆସନି। ଏ ଭିତରେ ଦେଖୁଛନ୍ତି କ'ଣ କିଛି ଖାଇବାକୁ ଅଛି କି? ସେଥିରେ ରସଗୋଲା ରଖା ହେଇଥିଲା। ଦେଖୁଛନ୍ତି, କିଏ ରସଗୋଲା ଖଣ୍ଡେ ଆଣିକି ଦେବ କି? ୟା ଭିତରେ ଝିଅ ଆସିକି କହିଲା, ମାମା, ରସଗୋଲା ଦେଲ। ମୁଁ ବାହାର କରି ଗୋଟେ ରସଗୋଲା ଦେଲି। ସେ ଖାଇକି ବହୁତ ଖୁସି ହେଇଗଲେ ଆମର ଝିଆରୀ। ସେ କହୁଛନ୍ତି, ଆଉ ଗୋଟେ ହିଁ ମିଠା ଦେଇଛନ୍ତି, ଦୁଇଟା ଦେଲେନି। ହଉ ଚଳିବ, ଗୋଟେ ଖାଇକି ଆଡ଼ଜଷ୍ଟ କରି ଚଳିବା। ଆଉ ଏ ଭିତରେ ସେଠି ଝିଅ ନେଇକି ତାଙ୍କୁ ନେଇକି ଦେଲେ, ସେ ଖାଇବେ। ଖାଇଲା ପରେ ସେ ଗାଧୁଆ ପାଧୁଆ ସାରିକି ଆସିବେ। ଆଉ ଏପଟେ ଭାଇନାଙ୍କୁ କ'ଣ ଗୋଟେ କଲ୍ ଆସିବା ଯୋଗୁଁ ଝିଅ ନେଇକି ଦେଇଦେଲା। ଭାଇନାଙ୍କୁ ଫୋନ୍ରେ ବ୍ୟସ୍ତ ଅଛନ୍ତି କଥାବାର୍ତ୍ତାରେ ସିଏ। ଆଉ ଏପଟେ ନାନୀ ସବୁ ରୋଷେଇବାସରେ। ଏଇଟା ନା ଏଇ ଚ୍ୟାନେଲ୍ ନା ଓଟିଭିଟା ସବୁବେଳେ ଆମର କଣ୍ଟିନ୍ୟୁ ଚାଲିଥିବ। ଆଉ ଏଇଠି ଦେଖନ୍ତୁ, ଆମ ପୂଜା ପାଇଁ ରେଡ଼ି କରାହେଉଛି। ଏଇଠି ରଙ୍ଗୋଲି ମୁରୁଜ ହେଉଛି, ପଞ୍ଚମୁରୁଜରେ ରଙ୍ଗ ପକାଉଛି। ଏଇଠି ଆମର ପୂଜା ପାଇଁ ସବୁ ପୁରା ରେଡ଼ି ଯୋଗାଡ଼ କରୁଛି। ଏଇଠି ଆପଣମାନଙ୍କୁ ଭଲ ଲାଗୁଛି ନା ରଙ୍ଗୋଲିଟା କେମିତି, ମୋତେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୀରେ ଧୀରେ ଟିକେ ମୁରୁଜ ପକାଉଛି। ମାର୍ବଲ ନା ଟିକେ ଖସୁଛି ତ ସେଥିପାଇଁ। ଏଇଠି ସବୁ ଯାକ ଆଣିକି ନାନୀ ସେପଟେ ମୁଁ ଯାହା ରୋଷେଇ କରିଥିଲୁ, ସବୁ ଯାକ ନାନୀର ମୋର ସବୁ ରେଡ଼ି କରିଦେଇଛୁ। ଆଉ ଏଇଟା ଦେଖନ୍ତୁ ନାନୀଙ୍କର ଠାକୁର ଘର। ସମସ୍ତେ ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ବହୁତ ଭଲ। ଆଉ ଏଇଠି ଦେଖ, ସବୁ ରେଡ଼ି କରିଦେଲୁ। ରେଡ଼ି କଲା ପରେ ନାନୀ ଆସିଲେ, ସବୁ ଜିନିଷ ଗୁଡ଼ାକ ସବୁ ଧରିକି ଆସୁଛନ୍ତି। ଭାତ, ଡାଲି, ତରକାରୀ, କ୍ଷୀରି ସବୁ। ଆଜି ବଡ଼ ବଡ଼ିଆ ଛଡ଼ା ହେବ ନା, ସେଥିଯୋଗୁଁ ତାଙ୍କ ପାଇଁ ପୁରା ମୁଁ ପୁରା ଯୋଗାଡ଼। ମା, ଆମ ଶାଶୁ ମା ଯେମିତି ଥିଲାବେଳେ କରିଥିଲେ, ମୁଁ ସେଇଭଳିଆ କରୁଥିଲି। ମୁଁ କିଛି ଅଧିକ ଜାଣିନି, ସେଥିଯୋଗୁଁ। ଆଉ ନାନୀଙ୍କୁ କହିଲି, ଅରୁଆ ଚାଉଳ ଟିକେ ଆଣିକି ଦେଇଦେବ ନାନୀ, ସେ ଯେଉଁ କଳସ ତଳେ ରଖାଯାଏ। ସେଥିଯୋଗୁଁ ମୁଁ ରଖିଲି, ପୁରା ରେଡ଼ି କରୁଛି ସବୁ। ସବୁ ରେଡ଼ି କରିକି ଆଉ ଏପଟେ ଦେଖନ୍ତୁ, ପୁରା ଫୁଲରେ ସୁନ୍ଦର ଭାବରେ ସଜାସଜି କରୁଛି। ନାନୀ ଛିଡ଼ା ହେଇକି ଦେଖୁଛନ୍ତି। ଏଇଭଳିଆ ମା କରୁଥିଲେ କି ମୋତେ ପଚାରୁଥିଲେ। ମୁଁ କହିଲି, ଏଇଭଳିଆ ହିଁ ହେଉଥିଲା ପୂଜା ଆମର। ସେଥିଯୋଗୁଁ ମୁଁ କେତେଟା ଭୋଗରେ ପଣସ ପତ୍ରରେ ଆମର ଭୋଗ ହେଉଛି, ସେଥିଯୋଗୁଁ ଆମର ପୁରା ଭୋଗ ବଢ଼ା ବଢ଼ି ହେଲେ ନାନୀ ସବୁ ଆକୁ ଆଣିଛନ୍ତି, ରୋଷେଇବାସ ସବୁ ଆଣିଲେ। ମୁଁ ତାକୁ ଅଳ୍ପ ଅଳ୍ପ କରିକି ଭାତ, ଡାଲି ଯାହା କିଛି ରୋଷେଇ ହେଇଛି ଆମର ସବୁ ଏଇଠି ପାଣି ଛଡ଼ାଯାଏ। ସେଥିଯୋଗୁଁ ଏଇଠି ଆମେ ଭୋଗ କରୁଛୁ। ଏଇଠି ସବୁ ଦେଖନ୍ତୁ, ସବୁ ଆଣିଦେଇଛନ୍ତି ନାନୀ। ଏଇ ଦେଖନ୍ତୁ, ସବୁ ଏଇଠି ହେଉଛି ପୁରା ଘାଣ୍ଟ ତରକାରୀ, ଭାତ, କ୍ଷୀରି ସବୁ ଏଇଠି ପୂଜା କରାଯାଏ ଆମର। ନା ଚାଉଳ କ୍ଷୀରିଟା ହେଉଛି ପ୍ରଧାନ। ଏଇଟା ଆମର ଦେବାକୁ ପଡ଼ିବ, ଏଇ ଭୋଗରେ ସବୁଆଡ଼େ ଲାଗିବ। ଆଉ ନାନୀଙ୍କୁ କହିଲି, ମୁଁ ସବୁ ଯାକ ରେଡ଼ି କରିଦେଉଛି ଆଉ ଆପଣ ହିଁ ପାଣି ଛଡ଼େଇବା କହିଲି। ସେଥିଯୋଗୁଁ ତା ସହିତ ଆମର ନା ଆମର ଦିୱାଲିରେ ଆମର ଗୋଟେ ସୂତା ଲୁଗା ପାଣି ଛଡ଼ାଯାଉଛି। ସେଇଟା ପାଣି ଛଡ଼େଇଲା ପରେ ନାନୀ ସମସ୍ତଙ୍କୁ କହିଲି, ନାନୀ, ଆଉ ଆଳତି ସବୁ ତମେ ହିଁ କରିବ, ଆଉ ମୁଁ ତ ସାନ ନା, ସେଥିଯୋଗୁଁ ନାନୀ ହିଁ କରିବା କଥା। ନାନୀ କରୁଛନ୍ତି ସବୁ, ଆଳତି ଦେଲେ କେତେ ସୁନ୍ଦର ଭାବରେ। ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ। ଆଉ ଯିଏ ନ ଗାଧେଇଛନ୍ତି ସେମାନେ ସାଇଡ଼୍ କରିଦେଇଛୁ ଆମେ ସମସ୍ତେ। ଏଇଠି ଦେଖ, ନାନୀ ପୁରା ପାଣି ଛଡ଼େଇଲେଣି ସୁନ୍ଦର ଭାବରେ। ପୂଜା ବି ଆମର ଶେଷ ହେଲାଣି। ଆଉ ୟା ହେଲା ପରେ ଆମେ ସମସ୍ତେ ଖାଇବା ପିଇବା କରିସାରିଲୁଣି। ଆଉ କଲା ପରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ନା ନାନୀ, ମୋତେ ଭଲ ଲାଗେ ନାନୀ ପୂଜା କଲେ। ଆଉ ଏଇଠି ହେଲା ପରେ ଦେଖ, ଆମର ଆଳତି ଦିଆହେଉଛି। ନାନୀ ଆଳତି ଦେଉଛନ୍ତି ଆଉ ମୁଁ ବି ନେଲି ଆଉ ସମସ୍ତେ ନେଲୁ। ଘର ଯାକ ବି ଦେଇକି ଆସିଲି। ଆଉ ଦେଇକି ଆସିଲା ପରେ ଆମେ ଦୁଇ ଜଣ ଯାକ ଫୁଲରେ ମୁଣ୍ଡ ପୁରା ମୁଣ୍ଡିଆ ମାରିଲୁ। ଆଉ ଏପଟେ ଦେଖନ୍ତୁ ଭାଇନା, ଆମେ ସମସ୍ତେ ଖାଇବା ପିଇବା ସରିଲା ପରେ ଭାଇନା କାଉଁରିଆ କାଠିରେ ସବୁ ବଡ଼ ବଡ଼ିଆ ପାଇଁ ପୁରା ଯୋଗାଡ଼ କରୁଛନ୍ତି ସେଇଠି।
ଆଉ ଏପଟେ ମୁଁ ମଧ୍ୟ ଟିକେ ଭାଇନା ସେପଟେ ଯାହା ଦେଉଛନ୍ତି, ମୁଁ ତାକୁ ଟିକେ ସୁତୁଲିରେ ଟିକେ ଭଲ ଭାବରେ ବାନ୍ଧି ଦେଉଛି, କାଳେ ଖସିଯିବ। ଆଉ ଏଇଠି ଆସିକିନା ଦେଖନ୍ତୁ, ମୋ ଝିଅ ଆଉ ମୋ ଝିଆରୀ ମେହେନ୍ଦି ଲଗାରେ ବ୍ୟସ୍ତରେ ଅଛନ୍ତି। ତାଙ୍କର ଆଉ କିଛି କାମ କି କହିଲେ? ତାଙ୍କର ମାନଙ୍କ ଭଲ। ଏଇଠି ନାନୀ ଦେଖନ୍ତୁ ବାସନ ଧୁଆଧୁଇ କରୁଛନ୍ତି। ଆଉ ଏପଟେ ଭାଇନା ଏପଟେ ଏଇଟା କାଉଁରିଆ କାଠି ବନ୍ଧାବନ୍ଧି କରୁଛନ୍ତି। ଦୀପ ମଧ୍ୟ ସୁନ୍ଦର ଭାବରେ ଓଦା ପାଣିରେ ରଖି ସବୁ କଲେନି। ଆଉ ଏପଟେ ନା କାକରା ପାଇଁ ନାନୀର ମୋର ପୁରା ରେଡ଼ି କରୁଛୁ ଆମେ। କାକରା ହେବ, ବରା ହେବ ଆଉ ଚକୁଳି ବି ହେବ। ଆଉ ଏପଟେ ଦେଖନ୍ତୁ, ମୋ ପୁତୁରା ପୁରା ଘରକୁ ଏମିତି ସଜା ହେଉଛି, ମାନେ ବହୁତ ସୁନ୍ଦର ଦେଖାଯିବ। ଲାଇଟ୍ ଲିଚୁ ମାଳରେ ସଜା ହେଉଛି। ଆଉ ଏ ତୁଳସୀ ଚଉରା ପାଖରେ ଝିଅ ଝୋଟି ପକାଇ ଦେଇଛି। ଆଉ ଝୋଟି ପକାଇଲା ପରେ ମୁଁ ଏପଟେ ଛଣାଛଣି ପାଇଁ ପୁରା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଏପଟେ କାକରା ଛାଣୁଛି। ହେଲା, ଏଠି କାକରା ଛଣା ହେବ। ଆଉ ଏପଟେ ରଖାହେଉଛି ଆମର ବରା ଛଣା ହେବା ପାଇଁ ତେଲ ରଖିଦେଇଛି ମୁଁ ଅଲରେଡ଼ି ବାହାର କରିକି। ଆଉ ଏଇଠି ରଖାହେଇଛି ଆଣଟା, ଏଇଟା ହେଉଛି ଚକୁଳି ହେବ ଆମର, ସମସ୍ତେ ରାତିରେ ଖାଇବେ ସେଇଟା। ଆଉ ଏଇଠି ବସିକି ଦେଖୁଛନ୍ତି କେତେବେଳେ ହେବ, କେମିତି ହେବ।
ଉପରକୁ ଉଠାଅ।
ଏରିଆ ରହିବେନି।
ଆରେ, ପାଖକୁ ଆସରେ ଟିକେ। ପଡ଼। Very good. ଆରେ ତଳେ, ଏଇଟା ତଳେ ହେଇଗଲା।
ଲାଗିଲା ବାସ୍। ଆରେ, କୁଆଡ଼େ ଗଲା କି ରେ? ମୋତେ କିଛି ଦେଖାଯାଉନି। ଦୌଡ଼ିକି ଆଲୋ। ଏ ଲାଗିଯିବ, ଦେଖିକି। ଦେଖୁନୁ କେମିତି ଅନଉଛି। ଦୌଡ଼ିକି ଆସେ, ଦୌଡ଼ିକି ଆସେ। ବାବା ଲୋ। ଲଗା ଲଗା। ଏ ବାବା।
ପଇସା ଦେଇକି ଆଣିଛୁ ଟି?
ବୁଲାଅ ବୁଲାଅ ସେଇଟା। ଏ ଭାଇ।
ଚକ୍ରି ବାଣ, ଚକ୍ରି ବାଣ। ଲଗା ଲଗା। ଏଇଟା ବଡ଼ ବାଣ ଦେଖିବାର। ରୁହ ଭାଇନା, ଦୂରେଇ ରୁହ। ଫୁଟିବଟି।